ନାଇଁ ନାଇଁ, ମୋତେ ଛାଡ଼ିଦିଅ। ମୁଁ କିଛି ଭୁଲ କରିନି। ମୋତେ ଖାଅନି। ମୁଁ ତମକୁ ଯାହା ଦରକାର ମୁଁ ଆଣିକି ଦେବି। ମୋତେ ଛାଡ଼ିଦିଅ, ମୁଁ ଘରକୁ ପଳେଇବି। ମୋତେ ଛାଡ଼ିଦିଅ, ମୋତେ ଛାଡ଼ି। ତୁ ମୋଠୁ ଆଜି ବଞ୍ଚିକି ଯାଇପାରିବୁନୁ। ଆରେ ଟୋକା, ତୁ ଆଜି ବହୁତ ଦିନ ପରେ ମୋ ହାବୁଡ଼ରେ ପଡ଼ିଛୁ।
ନାଇଁ ନାଇଁ, ମୋତେ ଛାଡ଼ିଦିଅ। ମୁଁ ତମକୁ ଆଜି ଗୋଟେ କୁକୁଡ଼ା ଆଣିକି ଦେବି। ସେ କୁକୁଡ଼ା ଖାଇକି ତମେ ପଳେଇ ଯାଅ। ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ପଳେଇ ଯିବି। ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ପଳେଇ ଯିବି।
ଓ ଘରମଣି, ଉଠୁନ କାହିଁକି? ରାତି ପାଇଁ 9ଟା ହେଲାଣି, ଖାଲି ବଲ ବଲ ହଉଛ ଶୋଇକି।
ଆରେ, ଶୋଇକି ବଲ ବଲ ହଉନି। ଏଇ ଗୋଟେ ଭୂତ ମୋତେ ଆଜି ଗୋଡ଼ଉଥିଲା, ମୋତେ ଆଜି ମାରି ଖାଇ ଦେଇଥାନ୍ତା। ଏ ମୁଁ ତାକୁ କୁକୁଡ଼ାଟେ ଦେବି କହିବାରୁ ସେ ଛାଡ଼ିଲା। ମୁଁ କି ଦୁର୍ଭାଗ୍ୟ ସ୍ୱପ୍ନ ଦେଖିଲି କେଜାଣି, ମୋତେ ଭାରି ଭୟ ଲାଗୁଛି। ସେ ଭୂତଟା ଯେଉଁ ପ୍ରକାର ହେଇଛି, ମୋତେ ଭାରି ଭୟ ଲାଗୁଛି। ଦିନ ଯାକ ଇଆଡ଼େ ସିଆଡ଼େ ବୁଲି ବୁଲିକି ଆସିକି ଶୋଇବ, ରାତିରେ ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖିକି କହିବ କ'ଣ ନା ମୋତେ ଭୂତ ଖାଇଦେଲା, ବାଘ ଖାଇଦେଲା, କୁକୁଡ଼ା ଦେଲେ ଭଲ ହେଇଯିବ। ତମେ ଯଦି କୁକୁଡ଼ା ଦେବାକୁ କହୁଛ, ତାହେଲେ ସେଇ ଯେଉଁ ଗୁଣିଆ ଅଛି, ସେ ଗୁଣିଆକୁ ଯାଇ କୁହ ମୋତେ ଏମିତି ଖରାପ ସ୍ୱପ୍ନ କାହିଁକି ହେଉଛି, ସେ କ'ଣ ହେଲେ ଉପଦେଶ ଦେବ। ଆରେ ହଁ, ତମେ ଠିକ୍ କଥା କହିଲ। ସେଇ ଯେଉଁ ଆମ ଗାଁ ଶେଷ ମୁଣ୍ଡରେ ଯେଉଁ ଗୁଣିଆ ଅଛି, ତାକୁ କହିଲେ ସିଏ ନିଶ୍ଚୟ କିଛି ଉପାୟ ବତେଇବ। ଯାଏ, ଗୋଟେ କୁକୁଡ଼ାଟିଏ ଧରିକି ଯାଇ ତାକୁ କହିବି ଏମିତି ଏମିତି ଖରାପ ସ୍ୱପ୍ନ ହେଉଛି, ସିଏ ନିଶ୍ଚୟ କିଛି ଗୋଟେ ବୁଦ୍ଧି ବତେଇବ। ଘରେ ତ କୁକୁଡ଼ା ବହୁତ ହେଲାଣି। ଯାଏ, ସେଇ ଲାଲ ଗଞ୍ଜାଟିକୁ ଧରିକି ଯାଇକି ସେ ଗୁଣିଆକୁ ଦେବି ଆଉ କହିବି ମୋର ଖରାପ ସ୍ୱପ୍ନ ଅଛି, କିଛି ଉପାୟ କର। ଆରେ ରହ, ହଲଚଲ ହନା। ସେ ଗୁଣିଆ ପାଖକୁ ତ ତୁ ଏବେ ଯିବୁ, କାହିଁ ବ୍ୟସ୍ତ ହଉଛୁ? ତା ସାଥିରେ ରହୁନୁ। ତୋତେ ତ ଗୋଡ଼ ଦିଟା ବାନ୍ଧିକି ଧରିକି ଗଲେ ଏକା ହବ। ତୋତେ ଏମିତି ହାତରେ ଧରିଗଲେ ତୁ ଠିକ୍ ରହିବୁନୁ।
ନାଇଁ ଶ୍ରୀଧର ବାବୁ, ଏ ସକାଳୁ ସକାଳୁ କୁକୁଡ଼ାଟେ ଧରି କୁଆଡ଼େ ବାହାରିଲେ ଗୋ? ଏ କୁକୁଡ଼ାଟି ଦେଖିବାକୁ ତ ଭାରି ସୁନ୍ଦର ହେଇଛି।
ଆରେ, କୁକୁଡ଼ା କ'ଣ ଭାରି ସୁନ୍ଦର ହବ? ଆଉ ମୋ କଥା କୁହନି, ମୋତେ ଗୋଟେ ଖରାପ ସ୍ୱପ୍ନ ହେଇଛି, ତେଣୁକରି ସେ ଗୁଣିଆ ପାଖକୁ ଯାଉଛି। ସିଏ କିଛି ପ୍ରତିକାର କରିବ ବୋଲିକି ଏ କୁକୁଡ଼ାଟି ଧରିକି ଯାଉଛି ତା ପାଖକୁ। ଆଉ ଭାରି ଖରାପ ସ୍ୱପ୍ନ, ଭୂତଟିଏ ପୁରା ଗୋଡ଼ଉଛି ମୋତେ ପଛରେ ପଛରେ, ମାରିକି ଖାଇଦେବି କହୁଛି। ମୁଁ ତାକୁ ସ୍ୱପ୍ନରେ କହିଥିଲି କୁକୁଡ଼ାଟା ଆଣିକି ଦେବି କହିବାରୁ ସିଏ ମୋତେ ଛାଡ଼ିଲା। ତେଣୁକରି ଏ କୁକୁଡ଼ାଟି ଧରିକି ଯାଉଛି ସେ ଗୁଣିଆଙ୍କ ପାଖକୁ ଆଉ।
କିଅ ଶ୍ରୀଧର ବାବୁ, ଏ ଛୋଟ କୁକୁଡ଼ାଟାକୁ ଦେଖିକି ସେ ଗୁଣିଆର ମନ ପାଇବ ତ?
କ'ଣ କହିଲ? ଏଇଟା ଛୋଟ କୁକୁଡ଼ା? ଦେଖିଲ କେଡ଼େ ବଡ଼ ହେଇଛି ଗଞ୍ଜାଟା। ଆକୁ ମୁଁ ବା ବର୍ଷେ ହେଲା ବଢ଼େଇକି ରଖିଥିଲି, ଏଇଟାକୁ ନେଇକି ତାକୁ ଦବାକୁ ଯାଉଛି, ଆଉ କହୁଛ କ'ଣ ଛୋଟ କୁକୁଡ଼ା? ଟିକିଏ ସନ୍ଧ୍ୟା ହେଇଗଲେ ଏ ବିଲୁଆ ମାନେ ଯେଉଁ ପ୍ରକାର ହେଉଛନ୍ତି, ମଣିଷ କ'ଣ କରିବ? ଆରେ ଏ ହେଇ ତ, ଏଇଟା ତ ସେ ଗୁଣିଆର ଘର। ଏଇ ଦେଖୁନ, ଏ ଫେର ଏଇଠି ଗୋଟେ ବିଲୁଆଟେ ଫେର କେମିତି ଦୌଡ଼ିକି ଯାଉଛି।
ଇରେ ବାବୁ, ତୋର ପୁଣି କ'ଣ କାମ ପଡ଼ିଲା ମୋ ପାଖରେ? ତୁ କ'ଣ କୁକୁଡ଼ାଟେ ଧରିକି ଆସିଛୁ କିରେ?
ନାଇଁ ମ, ଏ ପୂଜାରୀ ଆଜ୍ଞା, ଏ କଥା କ'ଣ କି, ଏ ମୋର ଗୋଟେ କାଲି ରାତିରେ ଗୋଟେ ଖରାପ ସ୍ୱପ୍ନଟିଏ ହେଇଗଲା। ତା ଦେହରେ କ'ଣ ହେଇଛି ନା, ଗୋଟେ ଭୂତ ମୋ ପଛରେ ପଡ଼ିଯାଇଛି, ମୋତେ କହୁଛି କୁକୁଡ଼ାଟେ ଦେଲେ ଏକା ତୋତେ ଛାଡ଼ିବି। ତେଣୁକରି ମୁଁ କୁକୁଡ଼ାଟା ଆଣିକି ଆପଣଙ୍କ ପାଖରେ ପହଞ୍ଚିଛି। ଆପଣ ସେ କୁକୁଡ଼ାଟା ତାକୁ ଦେଇକି ମୋତେ ବଞ୍ଚାନ୍ତୁ। ଏ ହେଇଠି ଏଇଠି ରଖିଦେଉଛି ଏ କୁକୁଡ଼ାଟା, ଆପଣ ଏ କୁକୁଡ଼ାଟାକୁ ନିଅନ୍ତୁ।
ହଉ ହଉ, କୁକୁଡ଼ାଟାକୁ ସେଇଠି ରଖିଲୁ ପରା, ଆଉ ତୁ ଡରିବାର କିଛି ନାହିଁ। ମୁଁ ବର୍ତ୍ତମାନ ତୋତେ ସାହାଯ୍ୟ କରିବି। ତୋତେ ଯୋଉ ଭୂତ ଡରଉଛି କହୁନୁ, ମୁଁ ତାକୁ ବର୍ତ୍ତମାନ ତୋ ପାଖକୁ ଡାକିବି। ଡାକିକି ତାକୁ ଏମିତି ପାନେ ଦେବି, ସେ କୁକୁଡ଼ା ଧରି ଏଇଠୁ ପଳେଇଯିବ। ହେଲା, ତୁ ଜମା ଡରିବୁନୁ। ତୁ ଦେଖେ, ତାକୁ ଡାକୁଛି ମୁଁ। ଓମ୍ ଓମ୍ ଓମ୍, ଆ ଆ, ଏ ଭୂତ, ତୁ କୋଉଠି ଅଛୁ? ଜଲ୍ଦି ଆସେ, ଜଲ୍ଦି ଆସିକି ଏ କୁକୁଡ଼ା ଧରିକି ଯା। ଆଉ ତୁ ମନେ ରଖ, ଜମା ଏ ଲୋକକୁ ଡରେଇବୁନୁ, ବୁଝିଲୁ? ଓମ୍ ଓମ୍ ଓମ୍, ଆ ଆ, ଆସିଲା। ଆ ନେ କୁକୁଡ଼ା ଧରିକି ଏଠୁ ଜଲ୍ଦି ଯା, ଯା ଜଲ୍ଦି ପଳେଇ ଯା, ଯା ଜଲ୍ଦି ପଳେଇ ଯା।